ଆତ୍ମହତ୍ୟା ନା ହତ୍ୟା, ଏହି ଚର୍ଚ୍ଚା ଭିତରେ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁର ରହସ୍ୟ ଭେଦିବା ଲାଗି ଉଦ୍ୟମ ଆରମ୍ଭ କରିଛି ସିବିଆଇ। ତେବେ ଏହାକୁ ହତ୍ୟା ମାମଲା ଭାବରେ ବିବେଚନା କରି ତଦନ୍ତ ଆଗକୁ ବଢ଼ାଯାଉଥିବାର ସୂଚନା ଦେଇଛି କେନ୍ଦ୍ରୀୟ ତଦନ୍ତ ସଂସ୍ଥା। ଫୋକସ୍ରେ ରହିଛନ୍ତି ସୁଶାନ୍ତଙ୍କ ଷ୍ଟାଫ୍ ମେମ୍ବର। ଘଟଣାର ଦୁଇ ମୁଖ୍ୟ ସାକ୍ଷୀ କୁହାଯାଉଥିବା ତାଙ୍କ କୁକ୍ ଏବଂ ତାଙ୍କ ସହିତ ଫ୍ଲାଟ୍ରେ ରହୁଥିବା ବନ୍ଧୁ ସିଦ୍ଧାର୍ଥ ପିଠାନୀଙ୍କ ଉପରେ ଏବେ ତଦନ୍ତକୁ କେନ୍ଦ୍ରୀଭୂତ କରିଛି ସିବିଆଇ। ରୋଷେଇଆଙ୍କୁ କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଆଜି ପଚରାଉଚରା କରାଯାଇଛି। ସେହିପରି ଏକ ଚାରିଜଣିଆ ଟିମ୍ ସିଦ୍ଧାର୍ଥ ପିଠାନୀ ଏବଂ ଅନ୍ୟ ଜଣେ ଷ୍ଟାଫ୍କୁ ସୁଶାନ୍ତଙ୍କ ଘରକୁ ନେଇ ତଦନ୍ତ କରିଛନ୍ତି। ପର୍ଯ୍ୟାୟକ୍ରମେ ଅନ୍ୟ ଷ୍ଟାଫ୍ ମେମ୍ବରଙ୍କୁ ପଚରାଉଚରା କରାଯିବ ବୋଲି ସୂଚନା ମିଳିଛି। ତେଣେ ତଦନ୍ତରେ ସହାୟତା କରିବା ଏବଂ ସୁଶାନ୍ତଙ୍କ ଭିସେରା ରିପୋର୍ଟ ଯାଞ୍ଚ ଲାଗି ଦିଲ୍ଲୀ ଏମ୍ସର ଏକ ଚାରିଜଣିଆ ଫୋରେନ୍ସିକ୍ ଟିମ୍ ମୁମ୍ବାଇ ଆସିବ।
तो जो सिद्धार्थ पिठानी है, हम समझते हैं कि उसको निश्चित रूप से गिरफ्तार करने की आवश्यकता है। दाह संस्कार वाले जगह पे गए थे तो उस समय भी एक जो उसके साथी का साथ में काम करने वाले के निधन से जो एक गम होता है वो उसके चेहरे पे कहीं नहीं दिखा। वो नॉर्मल और मोबाइल से चैटिंग में लगा हुआ था।
ସିବିଆଇ ଘଟଣାର ମୂଳରେ ପହଞ୍ଚିବାକୁ ଉଦ୍ୟମ କରୁଥିବା ବେଳେ ଘଟଣାକୁ ନେଇ ଚାଲିଥିବା ଚର୍ଚ୍ଚାରେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ସୁଶାନ୍ତଙ୍କ ମୃତଦେହ ଦେଖିବାକୁ କୁପର ହସ୍ପିଟାଲ ଯାଇଥିଲେ ତାଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ। ସୁଶାନ୍ତଙ୍କ ମରଶରୀର ଉପରେ ହାତ ରଖି ସେ ସରି ବାବୁ ବୋଲି କହିଥିଲେ। ସେହି ସମୟରେ ସେଠାରେ ଉପସ୍ଥିତ ଥିବା କରଣୀ ସେନା କର୍ମୀ ସୁରଜିତ ରାଠୋର ଏକଥା ପ୍ରକାଶ କରିବା ପରେ ରିୟାଙ୍କ କଥାର ଉଦ୍ଦେଶ୍ୟକୁ ନେଇ ଆରମ୍ଭ ହୋଇଛି ବିତର୍କ। ଅନ୍ୟପକ୍ଷରେ ସୁଶାନ୍ତଙ୍କ ବେକରେ ଯେଉଁ ଦାଗ ଥିଲା ସେଥିରୁ ଏହା ଆତ୍ମହତ୍ୟା ନୁହେଁ ବୋଲି ଜଣାପଡ଼ୁଥିବା ସୁରଜିତ ମତ ଦେଇଛନ୍ତି।
ये पार्ट पूरा धसा हुआ था अंदर, तो फांसी जब लगाते तो ऊपर तक जाता है यहाँ तक रस, लेकिन ये यहाँ से धसा हुआ था। तो उसी टाइम मुझे लगा कि यार ये सुसाइड नहीं है, ये हत्या है, इसकी मर्डर की गई है। मेरे जस्ट बाजू में रिया चक्रवर्ती भी थी, तो हटाया तो रिया ने यहाँ पे चेस्ट पे उसके हाथ रखा, बोला सॉरी बाबू। तो मैं रखा क्यों, मैं पास में खड़ा था, मैंने सोचा, मैंने कहा सॉरी क्यों बोल रही है रिया।
सुशांत सिंह राजपूत के साथ में संबंध नहीं था, क्योंकि जो चर्चा है, जो व्हाट्सएप चैट्स है, वो दिखाते हैं कि उनका ब्रेकअप हो चुका था, वो एक दूसरे के दूर जा चुके थे। फिर भी रिया चक्रवर्ती उसके परिवार के साथ में हॉस्पिटल में जाती है, मॉर्चुरी में डेड बॉडी को देखती है, ये सब डाउट क्रिएट करता है, सस्पिशन क्रिएट करता है।
ମୁମ୍ବାଇ ଯାଇଥିବା ସିବିଆଇର ସ୍ୱତନ୍ତ୍ର ଟିମ୍ ଚାରି ଭାଗରେ ବିଭକ୍ତ ହୋଇ ସୁଶାନ୍ତଙ୍କ ସହିତ ସଂଶ୍ଳିଷ୍ଟ ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ପଚରାଉଚରା କରୁଛି। ତଦନ୍ତରେ ଯେଭଳି କିଛି ତ୍ରୁଟି ନ ରହିବ ସେଥିଲାଗି ଅତି ସତର୍କତାର ସହିତ ଆଗକୁ ବଢ଼ୁଛି ସିବିଆଇ। ସୁଶାନ୍ତଙ୍କ ମୃତ୍ୟୁର ସତ ଜାଣିବାକୁ ବ୍ୟଗ୍ରତାର ସହିତ ଅପେକ୍ଷା କରି ରହିଛନ୍ତି ତାଙ୍କର କୋଟି କୋଟି ଫ୍ୟାନ୍। ତେଣୁ ମାମଲାକୁ ନେଇ ସିବିଆଇର ପ୍ରତିଟି ପଦକ୍ଷେପ ବିତର୍କ ଏବଂ ତର୍ଜମା ପରିସରଭୁକ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।